ଯାଜପୁର ଜିଲ୍ଲାର ଶତାଧିକ ବିଜେପି କର୍ମୀ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବଂ ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ ଧଳ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୁବ ମୋର୍ଚ୍ଚା ଏବଂ ହୃଷିକେଶ ମେକାପ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ। ଏହି ଦୁଇ ଯୁବ ନେତାଙ୍କ ନେତୃତ୍ୱରେ ଶତାଧିକ ଯାଜପୁର ଜିଲ୍ଲାର ବିଜେପି କର୍ମୀ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। 12 ବର୍ଷ ହେବ ବିଜେପି ସକ୍ରିୟ କର୍ମୀ ଭାବରେ କାମ କରି ଆସୁଥିଲେ ଏହି ଦୁଇ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବିକାଶ ଧାରା ଏବଂ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ଯୋଗଦାନ କରିଥିବା ଏହି ଦୁଇ ଯୁବ ନେତା କହିଛନ୍ତି।
ଆଜି ଏହି ମିଶ୍ରଣ ପର୍ବ ଏକ ଅନୁଷ୍ଠିତ ହେଉଛି। ସେଥିରେ ଆମର ଯାଜପୁର ଜିଲ୍ଲାର କିଛି ବିଜେପି ବନ୍ଧୁ ବିଜେପି ପରିତ୍ୟାଗ କରିଛନ୍ତି ଏବଂ ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସୌମ୍ୟରଞ୍ଜନ ଧଳ, ଯିଏକି ମୋ ବାମ ପଟେ ବସିଛନ୍ତି, ସେ ୟୁଥ୍ ଲିଡର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଥିଲେ ବିଜେପି ଯୁବ ମୋର୍ଚ୍ଚାରେ। ଏବଂ ମୋ ଡାହାଣ ପଟେ ଯିଏ ଉପସ୍ଥିତ ଅଛନ୍ତି ହୃଷିକେଶ ମେକଅପ୍, ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଯାଜପୁର ଡିଷ୍ଟ୍ରିକ୍ଟ। ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଆଜି ପ୍ରାୟ ଶତାଧିକ ବିଜେପି କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ଏବଂ ଆଜି ଯେଉଁମାନେ ମେନଲି ଯୋଗ ଦେଉଛନ୍ତି, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନଙ୍କ ମଧ୍ୟରେ ଅଛନ୍ତି ସୌମ୍ୟରଞ୍ଜନ ଧଳ, ଯିଏକି ୟୁଥ୍ ଲିଡର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବିଜେପି ଯୁବ ମୋର୍ଚ୍ଚା। ତା ସହିତ ହୃଷିକେଶ ମେକାପ ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚା ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ, ସେ ବି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ମନୋରମା ମିଶ୍ର, ଯିଏକି ଭାଇସ୍ ପ୍ରେସିଡେଣ୍ଟ ବିଜେପି ଯୁବ ମୋର୍ଚ୍ଚା ଯାଜପୁର ଡିଷ୍ଟ୍ରିକ୍ଟ।
ଆଜି ଏ ବିଶେଷ କାର୍ଯ୍ୟକ୍ରମରେ, ମିଶ୍ରଣ ପର୍ବରେ ଆଜି ଆମର ସହିତ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ଯେଉଁ ବନ୍ଧୁମାନେ ଆମ ସହିତ ବିଜୁ ଜନତା ଦଳରେ ମିଶିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ, ସେଥିରେ ଅନୁପ୍ରାଣିତ ହେଇକିରି ଯୁବବନ୍ଧୁମାନେ ବିଜୁ ଜନତା ଦଳକୁ ଆସିଛନ୍ତି, ଆମେ ତାଙ୍କୁ ସାଧୁବାଦ, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆସିକିରି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ସହିତ ଓଡ଼ିଶାର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ।
ଆମେ ଦୀର୍ଘ ଦିନ ହେବ ଭାରତୀୟ ଜନତା ପାର୍ଟିରେ ଯାଜପୁର ଜିଲ୍ଲାରେ କାର୍ଯ୍ୟ କରି ଆସୁଥିଲୁ। ଦୁଇ ଦୁଇଥର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଦଳ ଆମକୁ ଯେତେବେଳେ ଯେଉଁ ପଦବୀ ଦେଇଛି ଆମେ ତା'ର ଭାର ସମ୍ଭାଳିଥିଲୁ ଏବଂ ଦଳର ସଂଗଠନ କିଭଳି ସୁଦୃଢ଼ ହେବ ସେ କାର୍ଯ୍ୟରେ ଲାଗିଥିଲୁ। ଖାଲି ଜିଲ୍ଲା ନୁହଁ, ଜିଲ୍ଲା ବାହାରେ ଯେଉଁଠି ବି ଉପନିର୍ବାଚନ ହେଇଛି ସବୁଠି ଦଳ ଆମକୁ ଯେଉଁଠି ଯେଉଁ କାମ ଦେଇଛି ଆମେ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ଆମେ ପରିଲକ୍ଷିତ କରୁଛୁ, ଯିଏ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ଅଥବା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ନିର୍ବାଚନ ସରିଲା ପରେ ସେ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। 4 ବର୍ଷ 8 ମାସ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। ପୁଣି ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସୁଛନ୍ତି, ପୁଣି ନିର୍ବାଚନ ସରିଗଲା ପରେ ଆଉ ଲୋକଙ୍କ ପାଖରେ ରହୁନାହାନ୍ତି। ଯେଉଁ କମିଟମେଣ୍ଟ ଲୋକଙ୍କ ପାଖରେ ସେ ରହିବା କଥା, ସୁଖ ଦୁଃଖରେ ସାମିଲ ହେବା କଥା, ସେ ହେଉନାହାନ୍ତି। ତେଣୁ ଆମେ ଯେଉଁମାନେ ଦଳକୁ ଦିନରାତି ଏକ କରି ସଂଗଠିତ କରିଛୁ ଏବଂ ଆମର ଭୂମିକା ଯାଜପୁର ଜିଲ୍ଲା ବିଜେପିରେ କ'ଣ, ଆପଣମାନେ କାଲି ବି ଆମେ ଜିଲ୍ଲାରେ ପ୍ରେସ୍ ମିଟ୍ କରିଥିଲୁ, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ସାମୂହିକ ଭାବରେ 150ରୁ ଉର୍ଦ୍ଧ୍ୱ ବିଜେପି କ୍ୟାଡର ଇସ୍ତଫା ଦେଲୁ ଏବଂ ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ତାର ଇସ୍ତଫା ପର୍ବ ଆଗାମୀ ଦିନରେ ସମସ୍ତେ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।